ବିନା ବିବାହରେ ପିଲା ଜନ୍ମ କରିବାକୁ ଚୀନର ମଞ୍ଜୁରୀ। ବିନା ଦରମା କାଟରେ ଅଫିସରୁ ମିଳିପାରିବ ଛୁଟି। ଦେଶରେ ଜନସଂଖ୍ୟା ବଢାଇବାକୁ ଚୀନର ନିଷ୍ପତ୍ତି। ସର୍ବାଧିକ ଜନସଂଖ୍ୟା ଭିତରେ ଚୀନର ନାଁ ସର୍ବପ୍ରଥମ। ଚୀନର ଜନସଂଖ୍ୟା 141 କୋଟିରୁ ଅଧିକ ରହିଛି। ତଥାପି ନିଜର ଜନସଂଖ୍ୟା ବଢାଇବାକୁ ଚୀନ ସରକାର ଚାହୁଁଛନ୍ତି। ଅଧିକ ପିଲା ଜନ୍ମ କରିବା ପାଇଁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି, ଯାହାକୁ ନେଇ ଅନେକ ପ୍ରଶ୍ନ ଉଠାଇଛନ୍ତି। କ'ଣ ପାଇଁ ଜନସଂଖ୍ୟା ବଢ଼ାଇବାକୁ ଚାହୁଁଛି ଚୀନ? ଚୀନର ଜନସଂଖ୍ୟା ଦିନକୁ ଦିନ କମିବାରେ ଲାଗିଛି। କରୋନା କାରଣରୁ ଅନେକ ଲୋକଙ୍କ ମୃତ୍ୟୁ ଫଳରେ ଜନସଂଖ୍ୟା ହାର କମିବାରେ ଲାଗିଛି। ଫଳରେ ଦିନକୁ ଦିନ ଲୋକଙ୍କ ସଂଖ୍ୟା କମୁଥିବାରୁ ଜନସଂଖ୍ୟା ବୃଦ୍ଧି କରିବା ପାଇଁ ନିଜର ନିୟମ ପରିବର୍ତ୍ତନ କରିଛି ଚୀନ। ପୂର୍ବରୁ ଚୀନର ଜନସଂଖ୍ୟାକୁ ନେଇ ଅନେକ ନିୟମ ଲାଗୁ କରାଯାଇଥିଲା, କିନ୍ତୁ ଏବେ ନିଜର ନିୟମକୁ ନିଜେ ଭାଙ୍ଗିଛି ଚୀନ। ଜନସଂଖ୍ୟା କମ୍ କରିବା ଫଳରେ ବୃଦ୍ଧି କରିବା ଲାଗି ସୁବିଧା ଯୋଗାଇ ଦେଉଛନ୍ତି ଚୀନ ସରକାର। ଗର୍ଭବତୀ ମହିଳାଙ୍କୁ ବିନା ଦରମା କାଟରେ ଅଫିସରୁ ଛୁଟି ମିଳିବା ସହ ଅନ୍ୟାନ୍ୟ ସୁବିଧା ମଧ୍ୟ ଯୋଗାଇ ଦେଉଛନ୍ତି। ଦେଶରେ ଜନସଂଖ୍ୟା ବୃଦ୍ଧି କରିବା ପାଇଁ ବିନା ବିବାହରେ ପିଲା ଜନ୍ମ କରିବାକୁ ମଞ୍ଜୁରୀ ମଧ୍ୟ ଦେଇଛନ୍ତି। ଯେଉଁ ମହିଳା ବିବାହ ବିନା ମା ହେବେ, ସେମାନଙ୍କୁ ସମସ୍ତ ସୁବିଧା ପ୍ରଦାନ କରିବା ପାଇଁ ସିଚୁଆନ ପ୍ରଶାସନ ଘୋଷଣା କରିଛନ୍ତି। Bureau report, Odisha Reporter.